ଓଡ଼ିଶାରେ ଆୟୁଷ୍ମାନ, ୟାକୁ ନେଇ ଆମେ ଲଗାତାର ଆଲୋଚନା କରୁଛୁ। ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଶ୍ରୀଯୁକ୍ତ ମହାଲିଙ୍ଗ, ଆପଣଙ୍କୁ ଯେଉଁ ପ୍ରଶ୍ନ ସାର୍ ବ୍ରେକ୍ ପୂର୍ବରୁ ପଚାରିଥିଲି, ନବୀନ କାର୍ଡ, ଇଏ ନବୀନ କାର୍ଡ ପରେ ଯେତେବେଳେ ଆୟୁଷ୍ମାନ ଯୋଜନା ଆସିଛି, ଇଏ କାର୍ଡରେ ପୂର୍ବରୁ ଯେଉଁମାନେ ଥିଲେ କେତେଙ୍କୁ ଆପଣ ଏକ୍ସକ୍ଲୁଡ କଲେ ଆଉ କେତେଙ୍କୁ ଇନକ୍ଲୁଡ କଲେ?
ଆମେ ଏଇ କାର୍ଡ଼ରେ, ନବୀନ କାର୍ଡ଼ରେ ଯେଉଁମାନେ ବି ହିତାଧିକାରୀ ପାଇଥିଲେ, ଗତ ସରକାର ତାଙ୍କୁ ପ୍ରତାରଣା କରିଥିଲା, କିନ୍ତୁ ଏଇ ସରକାର କାହାକୁ ବି ପ୍ରତାରଣା କରିନାହିଁ ଏବଂ 3,60,000 ସମଥିଙ୍ଗ, ମୁଁ ଏକ୍ଜାକ୍ଟ ନମ୍ବର ମନେ ପଡ଼ୁନି, ସମସ୍ତଙ୍କୁ ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ରେ ତାଙ୍କୁ ଇନକ୍ଲୁଡ଼ କରିଛୁ।
ଆଜ୍ଞା ସାର୍, ଏଥର ଆପଣ ଆଣିଛନ୍ତି ଫ୍ୟାମିଲି ହେଲ୍ଥ ୱାଲେଟ୍, ଯାହା ଆମେ ପୂର୍ବରୁ କେବେ ଓଡ଼ିଶାରେ ଶୁଣିନଥିଲୁ। ଇଏ ଫ୍ୟାମିଲି ହେଲ୍ଥ ୱାଲେଟ୍ କ'ଣ ଟିକେ ସାର୍ ସରଳ ଭାଷାରେ ବୁଝେଇଦେବେ। ଅନେକ ଲୋକ ଓଡ଼ିଶାରେ ଯେଉଁମାନେ ଅନେକ ବସିଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନା କେବେ ଲାଗୁ ହେବ, ହୁଏତ ସେମାନଙ୍କ ଦ୍ୱନ୍ଦ୍ୱ ଦୂର ହେବ।
ଆପଣ ଦେଖନ୍ତୁ, ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଏ କାର୍ଡ଼ ହେଉଛି ଏସୁରାନ୍ସ ସ୍କିମ୍ର କାର୍ଡ଼। ଆମେ ଗୋଟିଏ ଫ୍ୟାମିଲିକୁ, ଯେଉଁଠି ମେଲ୍ ମେମ୍ବର ଅଛନ୍ତି ଗୋଟେ ଫ୍ୟାମିଲିରେ, ତାଙ୍କୁ ଗୋଟେ ଫ୍ୟାମିଲି ପାଇଁ 5 ଲକ୍ଷ ଟଙ୍କା ତାଙ୍କ ଖାତା ପାସବୁକ୍ରେ ରହିଲା। ଫିମେଲ୍ ମେମ୍ବର ଯଦି ଅଛନ୍ତି 5 ଏକଦମ ଆଉ 5 ଲକ୍ଷ, 10 ଲକ୍ଷ ଟଙ୍କା ରହିଲା। ତ ଏମାନେ ଆମେ ଯେତେବେଳେ ଇଣ୍ଡିଭିଜୁଆଲି, ଯେତେବେଳେ ଆମେ ପୂର୍ବ ସରକାର କ'ଣ କରୁଥିଲା, ଗୋଟେ ଫ୍ୟାମିଲିକୁ ଗୋଟେ କାର୍ଡ଼ ଦେଉଥିଲା। ଆମେ ଯେତେବେଳେ ଇଣ୍ଡିଭିଜୁଆଲ କାର୍ଡ଼ ଦେଲୁ, ଧରନ୍ତୁ ଗୋଟେ ଫ୍ୟାମିଲିରେ ଜଣେ ଫିମେଲ୍ ଅଛନ୍ତି, ତାର ମେଲ୍ ପାଇଁ 5 ଲକ୍ଷ, ଫିମେଲ୍ ପାଇଁ 5 ଲକ୍ଷ, 10 ଲକ୍ଷ ଟଙ୍କା ତାର ୱାଲେଟ୍ ମାନେ ହେଉଛି ପାସବୁକ୍, ମାନେ ପର୍ସ, ଆମର ଯେଉଁ ମୁଣାରେ ପଇସା ରଖିବାଟାର ପର୍ସ, ଆପଣ 10 ଲକ୍ଷ ଟଙ୍କା ଅଛି। ତାଙ୍କ ପାଖରେ ଚାରି ଜଣ ଅଛନ୍ତି ଲୋକ, ମାନେ ଇଣ୍ଡିଭିଜୁଆଲ ପର୍ସନ୍ ଅଛନ୍ତି। ଧରନ୍ତୁ ଜଣେ ଓଡ଼ିଶା ପ୍ରଦେଶରେ ଅଛି, ଗୋଟେ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି ଏବଂ ଆଉ ଜଣେ ଧରନ୍ତୁ କାମ କରିବା ପାଇଁ ଯାଇଛନ୍ତି ଦିଲ୍ଲୀ କି କେଉଁ କାମରେ ଯାଇଛନ୍ତି, ତାଙ୍କର ଦେହ ଅସୁସ୍ଥ ହେଲା, ହସ୍ପିଟାଲରେ ଆଡ଼ମିଟ୍ ହେଲେ, ତାର ବି ଚିକିତ୍ସା କଲେ। ତ ତାର ଯେଉଁ ଚିକିତ୍ସା ଖର୍ଚ୍ଚ ଏଇ ଗୋଟିଏ ଆକାଉଣ୍ଟରୁ ଏବଂ ଓଡ଼ିଶାରେ ଯେଉଁ ଚିକିତ୍ସା ହେଉଛି ଯେଉଁ ଲୋକଟା, ଗୋଟିଏ ଆକାଉଣ୍ଟରୁ ସମସ୍ତଙ୍କର ଯେତିକି ଖର୍ଚ୍ଚ ହୋଇଥିବ ଡାଇରେକ୍ଟ କଟିବ ଏବଂ ଓଡ଼ିଶା ସରକାର ତାକୁ ବହନ କରିବ। ମାନେ ଗୋଟେ ପାସବୁକ୍ରେ ଆପଣଙ୍କ ପଇସା ଅଛି ଏବଂ ଆପଣ ତାକୁ ଯେହେତୁ ଇଣ୍ଡିଭିଜୁଆଲ କାର୍ଡ଼ ଦିଆହେଇଛି, ସମସ୍ତଙ୍କୁ ସ୍ୱତନ୍ତ୍ର କାର୍ଡ଼ ଦିଆହେଇଛି, ଆପଣ ଭାରତବର୍ଷର ଯେଉଁଠି ଚିକିତ୍ସା ଥିଲେ ମଧ୍ୟ ଆପଣଙ୍କର ମୂଳ ଆକାଉଣ୍ଟରୁ, ମୂଳ ପାସବୁକ୍ରୁ ଏ ପଇସାଟା କଟିବ। ଏଇଟା ହେଲା ଫ୍ୟାମିଲି ୱାଲେଟ୍ କନସେପ୍ଟର କଥା।
ଆଜ୍ଞା ଶ୍ରୀଯୁକ୍ତ ମହାଲିଙ୍ଗ,
70 ବର୍ଷ ଉପରକୁ ମଧ୍ୟ ସେ ଭଳିଆ ଆପଣ ଯଦି ଆପଣଙ୍କର ଜଣେ
ଆଜ୍ଞା ଶ୍ରୀଯୁକ୍ତ ମହାଲିଙ୍ଗ, ଧରି ନିଅନ୍ତୁ ଗୋଟିଏ ପରିବାରରେ ପୁରୁଷଙ୍କୁ ମିଳିଲା 5 ଲକ୍ଷ, ଆଉ ଯେହେତୁ ମହିଳା ଅଛନ୍ତି ତାଙ୍କୁ ମିଳିଲା ଆଡିସନାଲ ଆଉ 5 ଲକ୍ଷ। ଧରି ନିଅନ୍ତୁ ଗୋଟିଏ ପରିବାରରେ 3ଟି ମହିଳା, ତାହେଲେ କ'ଣ କରାଯିବ?
ଆପଣ ଦେଖନ୍ତୁ, ଠିକ୍ ଅଛି, ଆମେ ଯେଉଁ ଏକ୍ସଟ୍ରା 5 ଲକ୍ଷ ଟଙ୍କା ବି ତାଙ୍କର ଯେଉଁ 10 ଲକ୍ଷ ଟଙ୍କାର ୱାଲେଟ୍ ହେଲା, ସେ ମହିଳାମାନେ ଯେଉଁ ଜାଗାରେ ଟ୍ରିଟମେଣ୍ଟ ହେଉଥିବେ, ଗୋଟେ ଫ୍ୟାମିଲି ପାଇଁ ଯେହେତୁ ଆପଣ 10 ଲକ୍ଷ ଟଙ୍କା ଦିଆହେଇଛି, ସେ ସେମ୍ ଆକାଉଣ୍ଟରୁ ତାଙ୍କର ଖର୍ଚ୍ଚ କଟିବ। କାହିଁକିନା ଆମର ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖାଯାଇଛି ଯେ ଯେହେତୁ ଇଣ୍ଟରନାଲ IPD ସିଷ୍ଟମରେ ଆପଣ ହସ୍ପିଟାଲରେ ଚିକିତ୍ସିତ ହେବେ ଏବଂ ହସ୍ପିଟାଲରେ ଭର୍ତ୍ତି ହେଇଥିବେ, ନିଶ୍ଚିତ ଭାବରେ ତାର ସୁବିଧା ଲାଭ ଆପଣ ସେଇଠୁ ହିଁ ନେଇପାରିବେ।
ଆଜ୍ଞା ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଆପଣ ସାର୍ ଇଏ ଆସୁରାନ୍ସ ଆୟୁଷ୍ମାନ ଯୋଜନା ସହିତ ଓଡ଼ିଶାବାସୀଙ୍କୁ ବି ଦେଇଛନ୍ତି, 3 ମାସ ଭିତରେ କାର୍ଡ ବଣ୍ଟନ କରାଯିବ। କିନ୍ତୁ ଓଡ଼ିଶାର ଯେଉଁଭଳି ଭାବେ ଜନସଂଖ୍ୟା ହିସାବ କରିବା 4.5 କୋଟିରୁ ଉର୍ଦ୍ଧ୍ୱ, ଏବଂ ଆପଣ ଯେତେବେଳେ 1 କୋଟି 3 ଲକ୍ଷ ପରିବାରକୁ ଦେଉଛନ୍ତି, ପାଖାପାଖି 3 କୋଟି 51 ଲକ୍ଷକୁ, କାହିଁକିନା ଆପଣ ଇଣ୍ଡିଭିଜୁଆଲ କାର୍ଡ ଦେବେ। ସାର୍, ଯିଏ କାର୍ଡ ନ ପାଇବେ 3 ମାସ ଭିତରେ ସେମାନେ କ'ଣ କରିବେ?
ବଢ଼ିଆ କ୍ୱେଶ୍ଚନଟେ ପଚାରିଛନ୍ତି। ଆ ଦ୍ୱାରା ଲୋକଙ୍କର ବହୁତ ଦ୍ୱନ୍ଦ୍ୱ ଦୂର ହେବ ଏବଂ ଏଇ କାର୍ଡ଼, ଇଣ୍ଡିଭିଜୁଆଲ କାର୍ଡ଼ ବଣ୍ଟନ କରିବା ପାଇଁ ଆମକୁ ପାଖାପାଖି 3 ମାସ ସମୟ ଲାଗିଯିବ ଏବଂ ଆମେ ଆମର 35,000 ଅଛି ଓଡ଼ିଶା ପ୍ରଦେଶରେ କମନ୍ ସର୍ଭିସ୍ ସେଣ୍ଟର ଏବଂ ପାଖାପାଖି 48,000ରୁ ଅଧିକ ଆମର ଅଛନ୍ତି ଆଶାକର୍ମୀ। ତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିକିରି ଆମେ ଏ କାର୍ଡ଼ ଇଣ୍ଡିଭିଜୁଆଲି ଜଣ ଜଣକୁ କାର୍ଡ଼ ବାଣ୍ଟିବୁ ଏବଂ ଆଶା କର୍ମୀମାନେ ବିଶେଷ ଭାବରେ କମନ୍ ସର୍ଭିସ୍ ସେଣ୍ଟରର ଯେଉଁ ଲୋକ ଅଛନ୍ତି, ତାଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟ ଯେଉଁ ମେସିନ୍ ଏବଂ ତାଙ୍କର ମୋବାଇଲ ଫଟୋ କରିକିରି ଅପଲୋଡ଼ କରିବେ ଏବଂ ଆମେ ଜଣାପଡ଼ିଯିବ ଯେ ଆଜି 24 ଘଣ୍ଟା ଭିତରେ କେତେଟି କାର୍ଡ଼ କେତେ ଜଣଙ୍କୁ ଦିଆଗଲା। ଏଇଟା 3 ମାସ ଖଣ୍ଡେ ଲାଗିବ। ତ ଏଇ ସମୟ ମଧ୍ୟରେ ଆପଣଙ୍କୁ ମୁଁ ହାତ ଯୋଡ଼ି ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ବ୍ୟସ୍ତ ବିବ୍ରତ ହେବେ ନାହିଁ। ଆପଣ କାର୍ଡ଼ ନ ପାଇଲେ ମଧ୍ୟ ଆପଣ ଆପଣଙ୍କର ଆଧାର ନମ୍ବରକୁ ଦେଖାଇ ଆପଣ ଯଦି ଯାଇଛନ୍ତି କାମ କରିବା ପାଇଁ, ଆପଣ ଏଇ ଯେଉଁ କଥା କହୁଥିଲି NFSA, SFSA, AAY, ନବୀନ କାର୍ଡ଼, ଡିଲିଟେଡ୍ କାର୍ଡ଼, ଏଇ କ୍ୟାଟାଗୋରୀରେ ଅଛନ୍ତି ଏବଂ ପୂର୍ବ କାର୍ଡ଼ ମଧ୍ୟ ଆପଣ ପାଇଛନ୍ତି। ତ ବାହାରକୁ ଜଣେ ଯଦି ଯାଇଛି କର୍ଣ୍ଣାଟକ କି ଦିଲ୍ଲୀ, ଏଠି କାମ କରିବା ପାଇଁ କି ରହିବା ପାଇଁ, ଦେହ ଖରାପ ହେଲା, ସେଇ ଜାଗାରେ ମଧ୍ୟ ଯେହେତୁ ଆପଣ ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ କାର୍ଡ଼ ଏବଂ 29,000 ହସ୍ପିଟାଲରେ ଅନୁବନ୍ଧିତ ଅଛି, ଆପଣଙ୍କର ଡାଟା ଆମେ ନ୍ୟାସନାଲ୍ IT ପ୍ଲାଟଫର୍ମକୁ ଟ୍ରାନ୍ସଫର କରିଦେଇଛୁ। ତ ଆପଣ ସେଠି ଆଧାର କାର୍ଡ଼ ନମ୍ବର କହିଲେ ତୁରନ୍ତ ଆପଣ ଚିକିତ୍ସିତ ହେଇପାରିବେ। ଆପଣମାନେ ବ୍ୟସ୍ତ ହେବେ ନାହିଁ ଏବଂ କାର୍ଡ଼ ନ ପାଇଲେ ମଧ୍ୟ ଆଧାର କାର୍ଡ଼ର ନମ୍ବର ଏବଂ ଯଦି ପୁରୁଣା କାର୍ଡ଼ ଅଛି, ପୁରୁଣା କାର୍ଡ଼ର ନମ୍ବରରେ ଆପଣ ଦେୟମୁକ୍ତ ଚିକିତ୍ସା ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ଆପଣ ନିଶ୍ଚିତ ଭାବରେ ଚିକିତ୍ସିତ ହେଇପାରିବେ।
ଏ ଖୁବ୍ ବଢ଼ିଆ ନିଷ୍ପତ୍ତି ଶ୍ରୀଯୁକ୍ତ ମହାଲିଙ୍ଗ। ଆପଣ କହିଲେ ଯେ 3 ମାସ ଭିତରେ କାର୍ଡ ବଣ୍ଟନ ହେବ। ଯଦି ବି କାହା ପାଖରେ କାର୍ଡ ନ ପହଞ୍ଚୁଛି, ତାହେଲେ ଆୟୁଷ୍ମାନ କାର୍ଡ ନୁହେଁ, ଆଧାର କାର୍ଡରେ ମଧ୍ୟ ସେମାନେ ନିଜର ଚିକିତ୍ସା କରାଇ ପାରିବେ। ଇଏ ସାଧାରଣ ଲୋକଙ୍କୁ ବହୁ ମାତ୍ରାରେ ସାହାଯ୍ୟ କରିବ। ଶ୍ରୀଯୁକ୍ତ ମହାଲିଙ୍ଗ, ମୁଁ ଜାଣିବାକୁ ଚାହିଁବି ଯେଉଁ ଆୟୁଷ୍ମାନ ବୟ ବନ୍ଦନା ସାର୍, ଅନେକ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେମାନେ ଖୁସି ବ୍ୟକ୍ତ କରୁଛନ୍ତି ୟାକୁ ନେଇ, କିନ୍ତୁ ସେମାନଙ୍କୁ ସାମିଲ କେମିତି କରାଯିବ? ଯେମିତିକି ଆପଣ କହିଲେ ଯେ ଘରେ ଘରେ ଆଶା ଦିଦି ନେଇ କାର୍ଡ ତ ପହଞ୍ଚେଇ ଦେବେ, କିନ୍ତୁ ତାଙ୍କର ନାଁ ଉଠିବା ପାଇଁ, ନାଁ ଚଢ଼ିବା ପାଇଁ କ'ଣ କେମିତି ଭେରିଫିକେସନ କରାଯିବ?
ଆପଣ ଦେଖନ୍ତୁ, ବଢ଼ିଆ। ଆପଣ ଏବେ ଆମେ ଗୋଟେ ଆକଳନ କରିଛୁ ଯେ ଓଡ଼ିଶା ପ୍ରଦେଶରେ 23 ଲକ୍ଷରୁ ଅଧିକ 70 ବର୍ଷରୁ ଅଧିକ ବୟୋଜ୍ୟେଷ୍ଠ ବ୍ୟକ୍ତି ମେଲ୍ ଆଣ୍ଡ ଫିମେଲ୍ ଅଛନ୍ତି, 23 ଲକ୍ଷରୁ ଅଧିକ। ତ ସେଇ ଭିତରୁ ଆମେ ଗୋଟେ ଆକଳନ କରିଛୁ ଯେ ପାଖାପାଖି ଆମ ପାଖରେ ଯାହା ଡାଟା ଅଛି, 6 ଲକ୍ଷ ଲୋକଙ୍କ ପାଖରେ ଆମର ଆରାଉଣ୍ଡ ଡାଟା ନାହିଁ। ତ ଆମେ ଏଥିରେ ଗୋଟେ ୱେବସାଇଟ୍ ଖୋଲିଛୁ। ଆଜି ଯେତେବେଳେ ଓପନ୍ ହେଇଯିବ ରାତି 12ଟା ପରେ, ଆମର ୱେବସାଇଟ୍ଟି ହେଲା, ମୁଁ କହିଦେଉଛି ଆପଣଙ୍କର, www.nha.gov.in କିମ୍ବା ଓଡ଼ିଶାର www.gjay.odisha.gov.in ରେ ଆପଣ ନିଜେ ଯେଉଁମାନେ ପାରିବେ ରେଜିଷ୍ଟ୍ରେସନ କରିକିରି କାର୍ଡ଼, ଆୟୁଷ୍ମାନ ଭାରତ ବୟୋବନ୍ଦନା କାର୍ଡ଼ ଡାଉନଲୋଡ଼ କରିପାରିବେ। ନଚେତ୍ ଆମର ଆଶା ଦିଦିମାନେ ଘରକୁ ଘର ବୁଲି ଗାଁରେ 70 ବର୍ଷରୁ ଅଧିକ ଲୋକଙ୍କୁ ଚିହ୍ନଟ କରିବେ ଏବଂ ଘରେ ଏ କାର୍ଡ଼ ଦେଇକି ଆସିବେ। ଏଥିରେ ବିଲକୁଲ ବ୍ୟସ୍ତ ହେବାର ନାହିଁ ଏବଂ ଆଗାମୀ 3 ମାସ ଭିତରେ ଏ କାର୍ଯ୍ୟ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେବ ଏବଂ ତାକୁ ଆମେ ଟେକ୍ନୋଲୋଜି ମାଧ୍ୟମରେ ମନିଟରିଂ କରିବୁ ଏବଂ ଏନସିଓର କରିବୁ ଯେ ସବୁ 70 ବର୍ଷରୁ ଅଧିକ ଯେଉଁମାନେ 23 ଲକ୍ଷର ଡାଟା ଦେଉଥିଲେ, ସମସ୍ତଙ୍କ ପାଖରେ କାର୍ଡ଼ ପହଞ୍ଚିବ।
ଆଜ୍ଞା ସାର୍, ଆପଣ ଆଉ ଟିକେ ପୂର୍ବରୁ କହିଲେ ଯେ 7 ବର୍ଷ ହେଲାଣି ଆୟୁଷ୍ମାନ ଯୋଜନାକୁ ଲାଗୁ କରାଯାଉନଥିଲା, ଯାହା ଆମେ ସମସ୍ତେ ଜାଣିଛେ, କାରଣ 2018ରେ ଇଏ ଆକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତ ଇଏ ବୋଧେ ଓଡ଼ିଶା ଗୋଟିଏ ରାଜ୍ୟ ଯେ ଦୁଇଟି ଯାକ ଯୋଜନାକୁ ଏକା ସାଙ୍ଗେ ପାରାଲାଲି ନେଇକି ଚାଲିଛି, ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ଆୟୁଷ୍ମାନ ଯୋଜନା। ମୁଁ ଜାଣିବାକୁ ଚାହିଁବି, 7 ବର୍ଷ ଭିତରେ ଆୟୁଷ୍ମାନ ଯୋଜନାକୁ ଲାଗୁ ନ କରାଯାଇ ଓଡ଼ିଶା କ'ଣ କ୍ଷତି ସହିଛି?
ଦେଖନ୍ତୁ, ଇଏ ଗୋଟେ ପୁରୁଣା ସରକାର ଯେଉଁ ଥିଲା, ବିଜୁ ଜନତା ଦଳର ସରକାର, ସେ ଏଇଥିପାଇଁ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶା ପ୍ରଦେଶରେ ଲାଗୁ କରୁନଥିଲା ଯେ କାଳେ ନରେନ୍ଦ୍ର ମୋଦିଜୀଙ୍କର ନାଁ ହେଇଯିବ ଏବଂ ବିରୋଧୀ ଦଳର ନେତା ଏବଂ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାଁ କମ୍ ପଡ଼ିଯିବ। ଗୋଟେ ରାଜନୈତିକ ଚକ୍ରାନ୍ତ କରିକିରି ଓଡ଼ିଶାବାସୀଙ୍କୁ ଧୋକା ଦେବା ପାଇଁ ଇଏ ଯୋଜନା ଏମାନେ ଲାଗୁ କରୁନଥିଲେ। ମୁଁ ଗୋଟେ ଜିନିଷ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବାକୁ ଚାହୁଁଛି ଯେ ଆୟୁଷ୍ମାନ ଭାରତ ଯୋଜନା, it's a universal health care system. ଏଥିରେ ଦୁଇଟା କମ୍ପୋନେଣ୍ଟ। ପ୍ରଥମ କମ୍ପୋନେଣ୍ଟଟି ହେଲା ଯେ ଏସୁରାନ୍ସ ମୋଡ଼ରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଏବଂ ଦ୍ୱିତୀୟ କମ୍ପୋନେଣ୍ଟଟି ହେଲା ଯେ ହେଲ୍ଥ ସେକ୍ଟରରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା। ତ ପୂର୍ବ ସରକାର କ'ଣ କଲା? ଚଞ୍ଚକତା କରିକିରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଯେଉଁ ଫଣ୍ଡ PM ଅଭିମ୍, ସେଇ ଫଣ୍ଡଟାକୁ ଇଏ ବ୍ୟବହାର କଲା, ଯେଉଁଥିରେ କି 60-40 ରେସିଓ, ଭାରତ ସରକାରଙ୍କର 60%, ଓଡ଼ିଶା ସରକାରଙ୍କର 40%।
ଏଇ ସ୍କିମ୍ରେ ସେମାନେ ଆଜି ଯେଉଁ ଗାଁ ଗାଁରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଦେଖୁଛନ୍ତି, ପ୍ରାଇମେରୀ ହେଲ୍ଥ ସେଣ୍ଟର ହଉ, ଆପଣଙ୍କର କମ୍ୟୁନିଟି ହେଲ୍ଥ ସେଣ୍ଟର ହଉ, SDH ହଉ, DDHରେ ଯେତିକି ବିଲ୍ଡିଂ, ଯେତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ତା ପାଇଁ ଇଏ ପଇସା ଆଣିଲେ ଏବଂ ଖର୍ଚ୍ଚ କଲେ, ବାହା ବାହା ନେଲେ ଯେ ଏଇଟା ପୂର୍ବତନ ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଏବେକାର ବିରୋଧୀ ଦଳର ନେତା ହିଁ କାମ କରୁଛନ୍ତି ଏବଂ ଲୋକଙ୍କୁ ଧୋକାଧାଡ଼ି କଲେ ଏବଂ ଆୟୁଷ୍ମାନ ଭାରତ ଯୋଜନାର ଯେଉଁ ଏସୁରାନ୍ସ ସ୍କିମ୍ ଥିଲା ତାକୁ ଲାଗୁ କଲେ ନାହିଁ। ତା ଦ୍ୱାରା ଏମାନେ କ'ଣ ହେଲା, ଓଡ଼ିଶା ଗୋଟେ କ୍ଷତି ସହିଲା, ଏକ୍ସଚେକର ଗଭର୍ଣ୍ଣମେଣ୍ଟରେ କ୍ଷତି ସହିଲା। କେତେ କ୍ଷତି ସହିଲା? ବର୍ଷକୁ ପାଖାପାଖି 600 କୋଟି ଟଙ୍କା ହିସାବରେ ଲାଷ୍ଟ 5 ବର୍ଷ ବିଷୟରେ ହିସାବ କଲୁ ଯେ 3000 କୋଟି ଟଙ୍କାର କ୍ଷତି, ହଁ, ବର୍ଷକୁ 3000 କୋଟି ଟଙ୍କାର କ୍ଷତି ସହିଛି।
ବର୍ଷକୁ 600 କୋଟି। ଆଜ୍ଞା,
ଆ ପାଇଁ ଦାୟୀ କିଏ? ଏମାନେ ଓଡ଼ିଶାବାସୀଙ୍କୁ ଧୋକା ଦେଲେ। ସେଥିପାଇଁ ଆଜି ସେମାନେ ଟ୍ରେଜେରୀ ବେଞ୍ଚର ଅପୋଜିଟ୍ ସାଇଡ଼୍ରେ, ଓପୋଜିସନରେ ଅଛନ୍ତି ଏବଂ ସେଥିପାଇଁ ଲୋକେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବିଶ୍ୱାସ କଲେ, ମୋଦି ଗ୍ୟାରେଣ୍ଟିକୁ ବିଶ୍ୱାସ କଲେ, ସ୍ୱାସ୍ଥ୍ୟ ସେବାର ଉନ୍ନତି କ୍ଷେତ୍ରରେ ବିଶ୍ୱାସ କଲେ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ସରକାରୀ ଦଳରେ ଅଛୁ। ଏହା ହିଁ ଲୋକଙ୍କୁ ଠକିଥିବା ଯୋଗୁଁ ପିପୁଲ୍ସ ମ୍ୟାଣ୍ଡେଟ୍ ଆପଣ ଆଜି ଚେଞ୍ଜ ହେଇଗଲା ଏବଂ ଏଇ ଭରସା ଓ ବିଶ୍ୱାସ ଯୋଗୁଁ ଆଜି ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁରେ ଗୋଟିଏ କାର୍ଡ଼ ଏବଂ ଆୟୁଷ୍ମାନ ଭାରତ ବୟୋବନ୍ଦନା କାର୍ଯ୍ୟକ୍ରମ ଆଜି ଓଡ଼ିଶା ପ୍ରଦେଶରେ ଆମେ ଲାଗୁ କରୁ।
ସେ ଏ କାର୍ଡର ଡିଜାଇନ କେମିତି ରହିବ? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ତା ସହିତ ଆୟୁଷ୍ମାନ ଯୋଜନା, ଏ କାର୍ଡର ଡିଜାଇନ କେମିତି ରହିବ? ଗୋଟିଏ କାର୍ଡରେ ଏକକ ଭାବେ ଲାଗୁ ହେବା ଯେତେବେଳେ ଇଏ।
ଇଏ ପ୍ୟାନ୍ ଇଣ୍ଡିଆ କାର୍ଡ଼। ଆପଣ ଆଜି ଯଦି ବି ଆପଣଙ୍କର ଟିଭି ରିପୋର୍ଟର ମାଧ୍ୟମରେ ଆପଣ ଯଦି ଲୋକାଲ ସ୍ତରରେ ଦେଖିଥିବେ, ଗୋଟେ ପ୍ୟାକେଟରେ ଆମେ ଦେଇଛୁ ଏବଂ ସେ କାର୍ଡ଼ର କଲର୍ ତ ମୁଁ ଏଇଟା ଗୋଟିଏ କମନ୍ କାର୍ଡ଼ ଅଛି ଭାରତବର୍ଷରେ। କାର୍ଡ଼ର ମୁଁ ସାମ୍ପୁଲଟା ଏଠି ଆକ୍ଚୁଆଲି ଧରି ନାହିଁ, ଦେଖାଇ ଦେଇଥାନ୍ତି ନହେଲେ।
ଆଜ୍ଞା ଆଜ୍ଞା
ଏ ସାମ୍ପୁଲଟା ଆପଣ ଯେଉଁଟା ସାମ୍ପୁଲ ଦେଖାଉଛନ୍ତି ଟିଭି ମାଧ୍ୟମରେ, ଏକ୍ଜାକ୍ଟଲି ସେଇ ସାମ୍ପୁଲରେ ଗୋଟିଏ କମନ୍ କାର୍ଡ଼, ଆଗର ଲେଖା ହେଇଛି ଆୟୁଷ୍ମାନ ଭାରତ ଯୋଜନା, ତାପରେ ଲେଖା ହେଇଛି ଗୋପବନ୍ଧୁ ଆରୋଗ୍ୟ ଯୋଜନା। ଏ କାର୍ଡ଼ ଗୋଟେ common card, pan India card, ଭାରତବର୍ଷରେ ଗୋଟେ।
ଏବଂ 3 ମାସ ଭିତରେ ଇଏ card ତ ପାଖାପାଖି 1 କୋଟି 3 ଲକ୍ଷ ପରିବାର ବା କହିପାରିବା 3 କୋଟି 51 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ସାରିଥିବ 3 କୋଟି 51 ଲକ୍ଷ, ଏବଂ ଯଦି ନ ପହଞ୍ଚିଥିବ ଆଧାର କାର୍ଡରେ ବି ସେ ତାର ଚିକିତ୍ସା କରାଇ ପାରିବ। ଇଏ ଏକ ବଡ଼ ଦ୍ୱନ୍ଦ୍ୱ ଆପଣ ଦୂର କରେ ଶ୍ରୀଯୁକ୍ତ ମହାଲିଙ୍ଗ, ଏବଂ ଇଏ ଏକ ବଡ଼ ଭଲ ନିଷ୍ପତ୍ତି ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ସରଳତାର ସହିତ ବୁଝେଇ ଦେବା ପାଇଁ ଯେ ଆୟୁଷ୍ମାନ ଯୋଜନା 7 ବର୍ଷ ପରେ ହଉ ପଛେ ଯେତେବେଳେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଲାଗୁ କରି ହେବାକୁ ଯାଉଛି, ୟା ଦ୍ୱାରା ସାଧାରଣ ଲୋକେ କେମିତି ଉପକୃତ ହେବେ। Thank you so much sir. ଏବେ ନଜର ପକାଇବା ହେଡଲାଇନ୍ସ ଉପରେ। ପାକିସ୍ତାନୀ ଆତଙ୍କୀ ତହବୁର ରାଣାକୁ ଏନ୍ଆଇଏର 3 ଘଣ୍ଟା ମାରାଥନ ଜେରା। ହେଲେ ଜାତୀୟ ସୁରକ୍ଷା ଏଜେନ୍ସିର 12 ଜଣିଆ ଟିମ୍କୁ 26/11 ମୁମ୍ବାଇ ଆଟାକ୍ ମାଷ୍ଟର ମାଇଣ୍ଡ ସହଯୋଗ କରୁନଥିବା ସୂଚନା। ମୁମ୍ବାଇ ଭଳି ଅନେକ ଆକ୍ରମଣ ପାଇଁ ବି ରଚିଥିଲା ଷଡ଼ଯନ୍ତ୍ର। ତାମିଲନାଡୁରେ ବିଜେପି ଏଆଇଏଡିଏମ୍କେ ମେଣ୍ଟ, ଆଗାମୀ ବିଧାନସଭା ନିର୍ବାଚନ ଏକାଠି ଲଢ଼ିବାକୁ ଚେନ୍ନାଇରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଘୋଷଣା। ରାଜ୍ୟରେ ଏନ୍ଡିଏ ମଙ୍ଗ ସମ୍ଭାଳିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀ। ଓଡ଼ିଶା ସ୍ୱାସ୍ଥ୍ୟସେବା ଇତିହାସରେ ନୂଆ ଫର୍ଦ୍ଦ। କଟକରେ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡା। 8 ବର୍ଷ ତଳୁ ଲାଗୁ କରି ନଥିବାରୁ ଅହଙ୍କାର ପାଇଁ ନବୀନଙ୍କୁ ନିଶାନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଐତିହାସିକ ଦିନ। ନା ଭୟ ନା ଖାତିର, ବିଜେଡିରେ ନବୀନଙ୍କ ନାଲିଆଖିକୁ ବି ଫୁ କରି ଉଡ଼ାଇଲେଣି ବରିଷ୍ଠ। ହୋଟେଲ ମେଳିକୁ ନେଇ ମୁଖିଆଙ୍କର ତାଗିଦ ପରେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ଆଉ ନୃସିଂହ ସାହୁଙ୍କ କଡ଼ା ସମାଲୋଚନା। ରାଜନୈତିକ ସମୀକ୍ଷକଙ୍କ ମତ, ଆଗକୁ ସଙ୍ଗୀନ ହେବାକୁ ଯାଉଛି ସ୍ଥିତି। ଯାତ୍ରା ପାର୍ଟି ଆଉ ପୀୟୁଷଙ୍କ ବିବାଦ, ଯାତ୍ରାରେ ଯବନିକା। ଦୁଇ ପାର୍ଟି ମାଲିକଙ୍କଠୁ ନେଇଥିବା କୋଟିଏ 15 ଲକ୍ଷ ଫେରାଇ ବର୍ଷକ ପାଇଁ ମଞ୍ଚକୁ ଅଲବିଦା କହିଲେ ଜଲିଉଡର ହାଇପେଡ୍ ଆର୍ଟିଷ୍ଟ। ଭୁବନେଶ୍ୱର ରୁଦ୍ଧଦ୍ୱାର ବୈଠକରେ ବିବାଦର ସମାଧାନ। ରାଜଧାନୀରେ ବିଲ୍ଡରକୁ ହତ୍ୟା, ଜମି ବାଡ଼ି ପଜେସନ ପାଇଁ ଯାଇଥିବା ବେଳେ ସୁନ୍ଦରପଦାର ସସ୍ମିତ ବିଶ୍ୱାଳକୁ ହତ୍ୟା କଲେ ଦୁର୍ବୃତ୍ତ। କ୍ୟାପିଟାଲ ହସ୍ପିଟାଲରେ ମୃତଦେହ, ସମ୍ପର୍କୀୟ ଓ ପରିବାର ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା। ବୌଦ୍ଧରେ ବାସି ବିରିୟାନୀ ବିକି ଫସିଲେ ଦୋକାନୀ। ଫୁଡ୍ ସେଫ୍ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜବତ କଲା ବାସି ଖାଦ୍ୟ। ଲ୍ୟାବକୁ ପଠାଇଲା ନମୁନା। ଦୋକାନରେ ବାସି ଖାଦ୍ୟ ପରସା ଯାଉଥିବା ନେଇ ଗ୍ରାହକ ଆଣିଥିଲେ ଅଭିଯୋଗ। ରିଲିଜ ହେଲା ତରଙ୍ଗ ସିନେ ପ୍ରଡକ୍ସନର ବହୁ ପ୍ରତୀକ୍ଷିତ ସିନେମା ପାଦେ ଆକାଶ। ସ୍ମୃତି ମହାପାତ୍ରଙ୍କ ସଂଘର୍ଷମୟ ଜୀବନ କାହାଣୀ ଉପରେ ଫିଲ୍ମକୁ ଜବରଦସ୍ତ ରେସ୍ପନ୍ସ। ଏପଟେ ଦିବ୍ୟାଙ୍ଗଙ୍କ ଜଗା ଦର୍ଶନ ଦୁଃଖ ଦୂର ପାଇଁ ବାଟ କଢ଼େଇଲା ଫିଲ୍ମ। ରାଜଧାନୀରେ ବିଲ୍ଡରକୁ ବିଭତ୍ସ ହତ୍ୟା, ଜାଗା ବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା କୁହାଯାଉଛି। ମୃତକ ହେଲେ ସସ୍ମିତ ବିଶ୍ୱାଳ ଓରଫ ଚିନୁ। ଏୟାରଫିଲ୍ଡ ଥାନା ସୁନ୍ଦରପଦା ଅଞ୍ଚଳରେ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଜାଗା ବାଡ଼ି ପଜେସନ ପାଇଁ ଯାଇଥିବା ବେଳେ ସ୍ପଟ୍ ଉପରେ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ତୁରନ୍ତ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଆଣି ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି ମୃତଦେହ। ମେଡିକାଲ ବାହାରେ ମୃତ ବିଲ୍ଡର ସସ୍ମିତ ବିଶ୍ୱାଳଙ୍କ ସମ୍ପର୍କୀୟଙ୍କ ଭିଡ଼ ଦେଖିବାକୁ ମିଳିଛି।
ସେ ଜାଗାରେ ଆଜ୍ଞା, ସେ ଜାଗାରେ ସେ ଗାଁ ଲୋକ ତାଙ୍କର ବହୁତ ହଇରାଣ କରନ୍ତି ସେ ଜାଗା ଉପରେ ଆଜ୍ଞା। କି ଗାଁରେ ଆମ ଏଇ ଜାଗା ସେ ଜବରଦସ୍ତି, ସେ ଯେଉଁ ତିନି ଚାରି ଭାଇ ଅଛନ୍ତି, ସେ ସଦାବେଳେ ସମସ୍ତଙ୍କୁ ହଇରାଣ କରନ୍ତି। ଭାଇ ସଦାବେଳେ କୁହନ୍ତି ଯିଏ ସମସ୍ତଙ୍କୁ ହଇରାଣ କରୁଛନ୍ତି। ତ ତାପରେ ଭାଇ ଯେତେବେଳେ ଭାଇଙ୍କୁ ସଦାବେଳେ ହଇରାଣ କରନ୍ତି, ଜବରଦସ୍ତି ପଇସା ପତ୍ର ମଗାମଗି କରନ୍ତି, ବଟି ମାଗନ୍ତି। ବଟି ମାଗିବା ପରେ ଭାଇ ଯାହା ଯେମିତି କରି ବେପାର କରନ୍ତି ସେଠି। ଭାଇ ନିଜେ ବିଲ୍ଡର, ସିଏ ବେପାର କରିବା ଭିତରେ ସେ ମଝିରେ କ'ଣ କଲେ, ଭାଇଙ୍କ ରାସ୍ତା ଜାଗା ପୂର୍ବରୁ ସେ ପାଚେରୀ କରିଦେଲେ। ପାଚେରୀ କରିକି ନିଜେ ଭାଙ୍ଗିକି ସେ ଭାଇଙ୍କ ନାଁରେ ଆସିକି କେସ୍ ଫେସ୍ ଚାଲିଥିଲା ଆଜ୍ଞା। ସେଇ ଯେଉଁ ଦୁଇ ତିନି ଜଣ ଯେଉଁ ଗାଁର, ଯେଉଁ ତାଙ୍କ ନାଁଟା ମୋର ମନେ ପଡ଼ୁନି, ଗାଁ ମୁଁ ଯେଉଁ ଶୁଣିଛି, ଭାଇ ମୋତେ ସଦାବେଳେ ସେ କୁହନ୍ତି ସେ ଗାଁରେ ସେ ପିଲାଟା ହଇରାଣ କରୁଛନ୍ତି ବୋଲି। ତା ଭିତରେ ଏବେ ସେଇ ଯେଉଁ ଭାଇ ତାଙ୍କ ନାଁରେ ସେ ପାଚେରୀ ରାସ୍ତା ଦିଅନ୍ତି, ତାଙ୍କ ନାଁରେ କେସ୍ ଫେସ୍ ଦିଆହେଇଥିଲା। ସେ ସେଇ ରାଗରେ ଆଜି କରିଛନ୍ତି ଭାଇଙ୍କୁ। ଆମେ ଜାଣିଲୁ ଯେତେବେଳେ ଗଲାବେଳକୁ ଭାଇଙ୍କ ଭାଇ ବାଡ଼ାବାଡ଼ି କରି ମାରିଦେଇଛନ୍ତି ବାଡ଼େଇକି ଆଉ।
ପ୍ରଥମ ଦିନରେ ତହୱୁରକୁ ଏନ୍ଆଇଏ ଅଧିକାରୀଙ୍କର 3 ଘଣ୍ଟିଆ ଜେରା, ହେଲେ ସହଯୋଗ କଲାନି ଆତଙ୍କୀ। 26/11 ମୁମ୍ବାଇ ଆତଙ୍କୀ ହମଲାର ଅନ୍ୟତମ ମାଷ୍ଟର ମାଇଣ୍ଡ ତହୱୁର ରାଣାକୁ 18 ଦିନିଆ ହେଫାଜତରେ ନେଇ ଆଜିଠୁ ଜେରା ଆରମ୍ଭ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଆଜି ଏନ୍ଆଇଏ ହେଡକ୍ୱାର୍ଟର୍ସରେ ଲକଅପ୍ରୁ ତହୱୁରକୁ ଇଣ୍ଟରୋଗେସନ ରୁମ୍କୁ ଅଣାଯାଇଥିଲା। ୟା ପରେ ଏନ୍ଆଇଏର 12 ଜଣିଆ ଟିମ୍ ତହୱୁରକୁ 3 ଘଣ୍ଟା ଧରି ଜେରା କରିଥିଲେ। ଯେତେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲେ ବି ତା ମୁହଁରୁ ସନ୍ତୋଷଜନକ ଉତ୍ତର ଉଗାଳିବା ସମ୍ଭବ ହୋଇନଥିଲା। ମୋତେ ଜଣା ନାହିଁ, ମୋର ମନେ ନାହିଁ ଆଦି କହି ପ୍ରଶ୍ନ ଟାଳିବା ପାଇଁ ଚେଷ୍ଟା କରିଥିଲା ତହୱୁର। ବାରମ୍ବାର ରୋଗର ବାହାନା ଦେଇ ଜେରା ଏଡ଼ାଇବା ପାଇଁ ଚେଷ୍ଟା କରିଥିଲା ତହୱୁର। ଆଜି ପ୍ରଥମ ଦିନରେ ତାକୁ ତା ନିଜ ବିଷୟରେ, ପରିବାର ଆଉ ସାଙ୍ଗସାଥୀଙ୍କ ବିଷୟରେ ପଚାରିଥିଲେ ଏନ୍ଆଇଏ ଟିମ୍। ଆଗକୁ ତାର terror network, David Headley link, terror funding, sleeper cell ଏବଂ ଖାସ କରି ମୁମ୍ବାଇ ହମଲାର ପାକିସ୍ତାନ ଲିଙ୍କ ସମ୍ପର୍କରେ ଜେରା କରାଯିବ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବିଧାନସଭା ନିର୍ବାଚନ ପୂର୍ବରୁ ତାମିଲନାଡୁରେ ଏଆଇଏଡିଏମ୍କେ ଏବଂ ବିଜେପି ମଧ୍ୟରେ ହୋଇଛି ମେଣ୍ଟ। ଆସନ୍ତା 2026 ନିର୍ବାଚନକୁ ମିଳିତ ଭାବେ ଲଢ଼ିବେ ଉଭୟ ଦଳ। ଆଜି ଏନେଇ ଚେନ୍ନାଇରେ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମିଳିତ ସାମ୍ବାଦିକ ସମ୍ମିଳନୀରେ ଶାହା କହିଛନ୍ତି, ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ସ୍ତରରେ ପଲାନୀସ୍ୱାମୀଙ୍କ ନେତୃତ୍ୱରେ ଲଢ଼ିବେ ନିର୍ବାଚନ ଏବଂ 1998 ମସିହାରୁ ଏଆଇଏଡିଏମ୍କେ ଏନ୍ଡିଏର ଅଂଶ ଅଟେ। ପ୍ରଧାନମନ୍ତ୍ରୀ ମୋଦି ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଏଆଇଏଡିଏମ୍କେ ମୁଖ୍ୟ ଜୟଲଳିତା ଅତୀତରେ ଏକାଠି କାମ କରିଥିଲେ, ଏବେ ସ୍ଥାୟୀ ମେଣ୍ଟ ହୋଇଛି ବୋଲି ଶାହା କହିଛନ୍ତି। କେ ଆନାମଲାଇ ତାମିଲନାଡୁ ପାର୍ଟି ୟୁନିଟ୍ ମୁଖ୍ୟ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା ନ କରିବାକୁ ନିଷ୍ପତ୍ତି ନେବାର ଗୋଟିଏ ଦିନ ପରେ ଘୋଷଣା କରାଯାଇଛି ମେଣ୍ଟ। ମାର୍ଚ୍ଚ ପୂର୍ବରୁ ଏଆଇଏଡିଏମ୍ଙ୍କର ମହାସଚିବ ଏବଂ ଗତ ମାସରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଗତ 28 ମାର୍ଚ୍ଚରେ ଆନାମଲାଇ କହିଥିଲେ, 2026 ନିର୍ବାଚନ ଡିଏମ୍କେକୁ ଗାଦିଚ୍ୟୁତ କରିବା ପାଇଁ ଏକ ସୁଯୋଗ। ବର୍ତ୍ତମାନ ତାମିଲନାଡୁରେ ପଞ୍ଚକୋଣୀୟ ପ୍ରତିଯୋଗିତା ଚାଲିଛି।
एआईडीएमके और भारतीय जनता पार्टी के नेताओं ने मिलकर तय किया है कि आने वाला तमिलनाडु विधानसभा चुनाव एआईडीएमके, भारतीय जनता पार्टी और सभी साथी दल मिलकर एनडीए के नाते लड़ेंगे। राष्ट्रीय स्तर पर नरेंद्र मोदी जी के नेतृत्व में और राज्य स्तर पर एआईडीएमके के नेता एडप्पादी जी के नेतृत्व में लड़ा जाएगा। एक प्रकार से 1998 से एआईडीएमके एनडीए गठबंधन का हिस्सा है और लंबे समय तक मोदी जी और महान जयललिता जी ने साथ में मिलकर राष्ट्रीय राजनीति में काम किया है।
ନ୍ୟୁଜ 9 ରଖୁଛୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।